ତୁ ସବୁବେଳେ ତୋ ଭଗବାନଙ୍କୁ ଡାକୁଛୁ। ସବୁ ପରିସ୍ଥିତି ଓ ସବୁ ସମୟରେ ତୋ ଭଗବାନଙ୍କୁ ତୁ ମନେ ପକାଉଛୁ। ସୁଖରେ ଦୁଃଖରେ ସବୁବେଳେ ତୁ ତୋ ଭଗବାନଙ୍କୁ ମନେ ପକାଉଛୁ ମୋ ସନ୍ତାନ। ଯେତେବେଳେ ସବୁ ପରିସ୍ଥିତିରେ ତା ଭଗବାନଙ୍କୁ ତା ସନ୍ତାନ ଡାକୁଛି, ସ୍ମରଣ କରୁଛି, ତାହେଲେ ତା ଭଗବାନ କେମିତି ତା ସନ୍ତାନକୁ ମନେ ରଖିବେନି? ସବୁବେଳେ ତା ସନ୍ତାନକୁ ମନେ ରଖିବେ ମୋ ସନ୍ତାନ। ଯେତେବେଳେ ଗୋଟେ ଛୁଆଟେ ତା ମାଆକୁ ଖୋଜେ, ତା ମାଆକୁ ମନେ ପକାଏ, ତା ମା ବି ତା ଛୁଆକୁ ବହୁତ ଝୁରି ହୁଏ, ବହୁତ ମନେ ପକାଏ। ତା ଛୁଆକୁ କୋଉଠି ଛାଡ଼ି ସେ ଶାନ୍ତିରେ ରହିପାରେନି, ସବୁବେଳେ ତା ଚିନ୍ତା କରେ। ଭଗବାନ ବି ତାଙ୍କ ସନ୍ତାନକୁ କେମିତି ଭୁଲିବେ? କେମିତି ଭୁଲିବେ? କେବେ ବି ଭୁଲି ପାରିବେନି। ସମସ୍ତେ ତ ତାଙ୍କର ସନ୍ତାନ ନା, ସେ କେବେ ବି ତାଙ୍କ ସନ୍ତାନକୁ ଭୁଲିବେନି, ସବୁବେଳେ ମନେ ରଖିଥାନ୍ତି। ମୋ ସନ୍ତାନର ସବୁ ଦୁଃଖ ଭଗବାନ ହିଁ ଦୂର କରିଥାନ୍ତି। ମୋ ସନ୍ତାନ, ତୁ ତୋର ସବୁ ଦୁଃଖ ଭଗବାନଙ୍କୁ ଜଣେଇଛୁ ନା, ସେ କେମିତି ତୋ ଦୁଃଖ ଶୁଣିବେନି? ସେ ତତେ କେମିତି ଖାଲି ହାତରେ ଯିବାକୁ ଦେବେ? କେବେ ବି ନୁହଁ ମୋ ସନ୍ତାନ, ସେ ତୋ ଦୁଃଖ ନିଶ୍ଚୟ ଶୁଣିବେ। ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ସେ ସବୁବେଳେ ତାଙ୍କ ପିଲାଙ୍କ ରକ୍ଷା କରିବେ। ସବୁ ପରିସ୍ଥିତିରୁ ତାକୁ ସେ ଉଦ୍ଧାର କରିବେ। ତାଙ୍କ ଆଖି ଆଢ଼ୁଆଳରେ ସେ ତାଙ୍କ ସନ୍ତାନମାନଙ୍କୁ ରଖିଛନ୍ତି। ସେ କେବେ ବି ଖରାପ ପ୍ରଭାବ ତାଙ୍କ ସନ୍ତାନଙ୍କ ଉପରେ ପକାଇବାକୁ ଦେବେନି। ସେ ଢାଲ ହୋଇ ଛିଡ଼ା ହେଇଯିବେ। ସେ ନିଜେ ପଛେ ସବୁ କଷ୍ଟ ଦୁଃଖ ସହିଯିବେ, ହେଲେ ତାଙ୍କ ସନ୍ତାନକୁ ସେ କେବେ ବି ଦୁଃଖରେ ଦେଖି ସହିପାରିବେନି। ତୁମେ ତାଙ୍କ ସନ୍ତାନ, ସେ କେବେ ବି ତୁମ ଦୁଃଖ ଦେଖି ସହିପାରିବେନି। ଖୁସିରେ ରୁହ ମୋ ପିଲାମାନେ। ଜୟ ସାଇରାମ।